ରାସନ କାର୍ଡକୁ ନେଇ ଖୁସି ଖବର ଦେଲେ ରାଜ୍ୟ ସରକାର। eKYC ଶେଷ ତାରିଖରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କ ପାଇଁ eKYC ପ୍ରକ୍ରିୟା ଶେଷ କରିବାର ଓଡ଼ିଶା ସରକାର ସମୟସୀମାକୁ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଗଣମାଧ୍ୟମକୁ କହିଛନ୍ତି ଯେ ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରୁ 85% ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିଛନ୍ତି। ଏହି ସମ୍ପ୍ରସାରଣ ଅବଶିଷ୍ଟ 50 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ eKYC ପ୍ରକ୍ରିୟା ସମାପ୍ତ କରିବାରେ ସାହାଯ୍ୟ କରିବ। ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ସ୍ଥାନୀୟ electronic public service EPS outlet କିମ୍ବା ରେସନ ବଣ୍ଟନ କେନ୍ଦ୍ରରେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି। ସମସ୍ତ ଯୋଗ୍ୟ PDS ହିତାଧିକାରୀ ସେମାନଙ୍କର eKYC ପ୍ରକ୍ରିୟା ଶେଷ କରିବା ପରେ ନୂତନ ରେସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଉଭୟ ରାଜ୍ୟ ଭିତରେ ଏବଂ ବର୍ତ୍ତମାନ ଦେଶର ଅନ୍ୟ କେଉଁଠାରେ ରହୁଥିବା ଓଡ଼ିଆ ବାସିନ୍ଦାଙ୍କ ପାଇଁ eKYC ପ୍ରକ୍ରିୟାରେ ସହାୟତା କରିବାକୁ ସରକାର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପ୍ରତି ସରକାର କର୍ମଚାରୀମାନେ ଗୋଆର କିଛି ଓଡ଼ିଆ ଲୋକଙ୍କ ନିକଟରେ ପହଞ୍ଚି eKYC ସମ୍ପୂର୍ଣ୍ଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।